ଆଜକେ ଏଇଟା ଏକର ଲାଗଲା, ଏଇଟା ପଳେଇ ଆସିବି, ନହେଲେ ନାଇଁ ଆସିତେ।
ମାନେ ବିଲକୁଲ ଚାଲି ନି ପାରତେ?
ନାଇଁ, ଗାଡ଼ି ଭିତରେ ଗଲା ଗଲା ଥର ଦେଖିଲେ ପରେ। ହଁ।
ମାନେ ଆଗରୁ କେନ୍ତା ଲାଗୁଥିଲା?
ହାତ ଗୋଡ଼ ମୋଟେ ନାଇଁ ଚଲୁथे ନା ଚାରିଟା।
ପୁରା ଏନ୍ତା ପାହା ବି ପକେଇ ନି ହଉथे?
ବାହାର ନି ପଡୁଛି।
କାଣା ହଉଥିଲା ଆପଣଙ୍କର ସମସ୍ୟା?
ମୋର ପେଟ ବଥା ହଉଥିଲା, ଗ୍ୟାଷ୍ଟ୍ରିକ୍ ହଉଥିଲା, ଆଣ୍ଠୁ ବଥା ହଉଥିଲା ଆଉ ଦୁର୍ବଳ ବି ଲାଗୁଥିଲା। ମୁଇଁ ସାଙ୍ଗେ ସାଙ୍ଗେ କାମ ବିଲ୍ କରି ନାଇଁ ପାରୁଥିଲି। ବେଲେ ସେଥିର୍ଲାଗି ଆସିଲି ଆଜ୍ଞାଙ୍କର ପାଖରେ ଆଉ ମୁଇଁ ମାସେ ଔଷଧ ଖାଇଲି। ମୋର ପେଟ ଗ୍ୟାଷ୍ଟ୍ରିକ୍ ବିଲ୍ ମୋତେ ଠିକ୍ ଲାଗଲା, ଆଣ୍ଠୁ ବିଲ୍ ବଥା ଭଲ ହେଲା।
ମୋର ହାତ ଗୋଟେ ନାଇଁ ଚଲୁଥାଏ। ହଁ, ଆଣ୍ଠୁଟା ଗଲା ଫୁଲି ଯାଇଥିଲା, ଅଣ୍ଟା ଦରଜ ହଉଥିଲା।
ସିକଲିଂ ପେସେଣ୍ଟ ସାର୍।
ହଁ।
ତାର ଗୋଡ଼ ହାତ ବହୁତ ପେନ୍ ହେଉଥିଲା। ଥଣ୍ଡା ଦିନେ ପ୍ରାୟ ସବୁବେଳେ ପେନ୍ ହୁଏ। ତ ସାର୍ଙ୍କ ପାଖେ ଆସିଲୁ, ସାର୍ଙ୍କୁ ଦେଖାଲୁ। ସାର୍ଙ୍କୁ ଦେଖାଲା ପରେ ଆଉ ପେନ୍ ଫେନ୍ ନାଇଁ ହେବାର ସାର୍।
ବ୍ରେନ୍ ଟ୍ୟୁମର୍ ହେଇଯାଇଛେ ବାବୁ, ଏଇଟା ରାୟପୁର ଯାଅ ବୋଇଲା, ମୁଇଁ ଲିଖି ଦଉଛେଁ, କମ୍ ଖର୍ଚ୍ଚରେ ଅପରେସନ୍ ହେବ ବୋଇଲା।
ଏବେ ନିଜକେ କେତେ ଫିଟ୍ ମେହସୁସ କରୁଛନ୍?
ଠିକ୍ ତ ଫିଲ୍ ଭଲ ଫିଲ୍ ଲାଗୁଛି।
ୟୁଟ୍ୟୁବରେ ଦେଖିକରି ଏଇଟା ଜାଣିଲି। ନିର ପ୍ରୋବ୍ଲେମ୍ ଥିଲା, ଡେବ୍ରି ହାତ କାମ ନି ଦଉଥି। ଆସ୍ତେ ଆସ୍ତେ ମେଡ଼ିସିନ ଖାଇବାକି ଟିକେ ଟିକେ କରି କାମ ଦଉଛେ ସେ।
ଗୁରୁକୁଲ ନବପ୍ରଭାତ ଆଶ୍ରମ ନୂଆପାଲି ଆସୁଛନ୍ ଡକ୍ଟର ସୁଭାଷ ନାୟକ। ଆୟୁର୍ବେଦ ଔଷଧ ମାଧ୍ୟମରେ ରୋଗୀମାନକେ ଚିକିତ୍ସା କରୁଛନ୍। ଆଉ ଏଇଟା ରହିଛେ ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ନୂଆପାଲି ଠାନେ, ନୂଆପାଲି ଗୁରୁକୁଲ ନବପ୍ରଭାତ ଆଶ୍ରମ ଠାନେ। ପ୍ରତ୍ୟେକ ମାସର ପ୍ରଥମ ବୁଧବାରରୁ ନେଇକରି ଶନିବାର ଦିନ ତକ ଡକ୍ଟର ରୋଗୀମାନକେ ଦେଖୁଛନ୍। ଆସୁନ୍, କେନ୍ତା କେନ୍ତା ରିଜଲ୍ଟ ମାନେ ହେଇଛେ, ପହେଲା ଯେନ୍ ରୋଗୀମାନେ ଏଇ ଜାଗାରୁ ଆସିକରି ଚିକିତ୍ସା କରାଉଥିଲେ ତାଙ୍କର ମୁହଁନୁ ଟିକେ ଶୁଣମା।
ଆନନ୍ଦୀ ପଟେଲ।
କେନୁ ଆସିଥିଲେ?
ବାହାମନୁ।
ବାହାମ। ବାହାମଟା କେନୁ ଏଇଟା?
ପଡ଼ିଆବାଲ ବାହାମ।
ମାନେ ସମ୍ବଲପୁର?
ହଁ।
ଆଚ୍ଛା, କାଣା ହଉଥିଲା ଆପଣଙ୍କର ସମସ୍ୟା?
ମୋର ପେଟ ବଥା ହଉଥିଲା, ଗ୍ୟାଷ୍ଟ୍ରିକ୍ ହଉଥିଲା, ଆଣ୍ଠୁ ବଥା ହଉଥିଲା ଆଉ ଦୁର୍ବଳ ବି ଲାଗୁଥିଲା। ମୁଇଁ ସାଙ୍ଗେ ସାଙ୍ଗେ କାମ ବିଲ୍ କରି ନାଇଁ ପାରୁଥିଲି। ବେଲେ ସେଥିର୍ଲାଗି ଆସିଲି ଆଜ୍ଞାଙ୍କର ପାଖରେ ଆଉ ମୁଇଁ ମାସେ ଔଷଧ ଖାଇଲି। ଯେନୁ ମୋର୍ ଜେସି ଚାହା ନାଇଁ ପିଇବେ ବୋଲି ମନା କଲେ, ଚାହା ଛାଡ଼ିଦେଲି। ଚାହା ପିଇବାର୍ ଲାଗି ମୁଇଁ ଗୋଟେ ମେଡ଼ିସିନ ଦଉଛେଁ, ଚାହା ପିଇବାର୍କେ ବନ୍ଦ କରିଦେବ ବୋଇଲେ, ମୁଁ ସେଟା ସିଝେଇକିରି ପିଇଲି। ବେଲେ ଚାହା ବି ପିଇବାର୍ ବନ୍ଦ କରିଦେଲି। ଆଉ ମୋର୍ ପେଟ ଗ୍ୟାଷ୍ଟ୍ରିକ୍ ବିଲ୍ ମୋତେ ଠିକ୍ ଲାଗଲା, ଆଣ୍ଠୁ ବିଲ୍ ବଥା ଭଲ ହେଲା, ଅଣ୍ଟା ବଥା ହଉଥିଲା ଭଲ ହେଇଗଲା। ସେନୁ ମୁଇଁ ଭଲ୍ ମୋତେ ଯେନ୍ତା ଲାଗଲା କି ମୋର୍ ଭାଇକେ, ମୋର୍ ଭଉଣୀକେ, ମୋର୍ ମା'କେ, ମୋର୍ ହଜବେଣ୍ଡ ସମସ୍ତେ ଆସିଛୁ।
ସମସ୍ତେ ଆଇଛନ୍ ନି କେଁ? ଓହୋ। କେତେ ଖୁସି ଅଛନ୍ ଏବେ?
ବହୁତ ଖୁସି ଅଛି ମୁଁ।
ଆଉ ଆପଣଙ୍କର ଟିକେ ପରିଚୟ ଦେବେ।
ମୋ ନାଁ ଚନ୍ଦ୍ରିକା ଗୁରୁ। ମୁଇଁ ଝାରସୁଗୁଡ଼ାନୁ ଆଇଛେଁ।
କାଣା ସମସ୍ୟା ଅଛି?
ମୋର୍ ଅଛେ ଗୁଟେ ଗୋଡ଼ ଏ ପାର୍ଶ୍ୱ ସାଇଡ଼୍ଟା ପୁରା ଝୁମ୍ ଝୁମ୍ କରୁଛି ଆଉ ମରିଗଲା ଲେଖା ଲାଗୁଛି। ଆଉ ଏ ବେକଟା ମୋର୍ ଦରଦ କରୁଛି ଆଉ ଖାସ ହେଉଛି, ସେଥିଲାଗି।
ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଆଇଛନ୍?
ଏଇଟା ଫାର୍ଷ୍ଟ ଟାଇମ୍ ଆଇଛେ।
କେନ୍ତା କରି ଜାଣିଲେ?
ଏ ମୋ ନାନୀ କହିଲା, ସେଥିଲାଗି ମୁଇଁ ଆଇଛି। ମୋ ନାନୀ ତାଙ୍କର ଦେହ ଭଲ ଲାଗିନି, ମେଡ଼ିସିନ ଖାଇକିରି।
ତାପରେ ଆଇଛନ୍, ବିଶ୍ୱାସ ରଖୁଛନ୍ ଆୟୁର୍ବେଦ?
ବିଶ୍ୱାସ ରଖିଛେ ବୋଲିକି ତ ଆଉଛି।
ଟିକେ ଆପଣଙ୍କର ପରିଚୟ ଦେବେ, କେନ ଆସିଥିଲେ?
ମୁଇଁ ସମ୍ବଲପୁର।
ସମ୍ବଲପୁର। କେନ୍ତା ଅଛନ୍?
ମୋର୍ ଇ ଛାତି ମାନେ ଦରଦ କଲା, ଝାଡ଼ା ବାନ୍ତି, ଝାଡ଼ା ନାଇଁ ହେଲା। ଆଉ ସୁଗର ଅଛେ, ବ୍ଲଡ଼ ପ୍ରେସର ଅଛେ, ଅପରେସନ୍ ହେଇଥିଲି, ସେନୁ ଦୁର୍ବଳ ଲାଗୁଛେ। ମୋର୍ ଝିଅ ଭଲ ହେଲା ବେଲେ ମୋତେ ଏଇଟା ଆନିଛି।
କୁନୁ ପଟେଲ।
କେନୁ ଆସିଥିଲେ?
ବାହାମ, ସମ୍ବଲପୁର।
କାଣା ହେଇଥିଲା ସମସ୍ୟା?
ମୋର ହାତ ଗୋଟେ ନାଇଁ ଚଲୁଥାଏ। ହଁ, ଆଣ୍ଠୁଟା ଗଲା ଫୁଲି ଯାଇଥିଲା, ଅଣ୍ଟା ଦରଜ ହଉଥିଲା, ଆଉ ଶ୍ୱାସ ବି ଥିଲା। ଥାଇରଏଡ଼ ତ ଭଲ ଅଛି।
କେତେ ମାସ ହେଲା ଏନକେ ଆସିଲେ?
ଏକ ମାସ।
ଏକ ମାସ। ଏଇଟା ଆଜି ଫେର ଦୁଇ ନମ୍ବର ଥର ଆସିଲେ?
ଏଇଟା ଦୁଇ ନମ୍ବର ଥର।
ଆଚ୍ଛା, କାଣା କହିଲେ ଡାକ୍ତର?
ଡାକ୍ତର ଦେଲେ, ମେଡ଼ିସିନ ଦେଲେ, ଆଉ ଏଇଟା 2 ମାସ 3 ମାସ କଣ୍ଟିନ୍ୟୁ କର। ଆଉ ଏଇଟା
ବିଶ୍ୱାସ ଲାଗୁଛି ଆୟୁର୍ବେଦ ଉପରେ?
ହଁ, ବିଶ୍ୱାସ ପୁରା ଫୁଲ୍ ଅଛି। ଗୋଟେ ମାସ ଖାଇଦେଲେ ବେଲେ ମୋର ହାତ ଚଲିଲା, ଗୋଡ଼ ବି ଠିକ୍ ଅଛି, ଚଲୁଛି ଏଛିନକା।
ପ୍ରଚାର ପ୍ରସାର ହେବାର ଦ୍ୱାରା ଅନେକ ରୋଗୀ ଆୟୁର୍ବେଦ ଉପରେ ବିଶ୍ୱାସ ରଖିଲେ, ଡକ୍ଟର ସୁଭାଷ ନାୟକ ଉପରେ ଭରସା କଲେ ଆଉ ଧାଇଁ ଆସିଲେ ନବପ୍ରଭାତ ଗୁରୁକୁଲ ଆଶ୍ରମ ନିକେ, ଆମର୍ ନୂଆପାଲିକେ। ଆଉ ଗୋଟେ କଥା ଆଜ୍ଞା, ପ୍ରତ୍ୟେକ ମାସର ପ୍ରଥମ ରବିବାରରୁ ସୋମବାର ଦେଖୁଛନ୍ ଭୁବନେଶ୍ୱର ଖଣ୍ଡଗିରି ଠାନେ। ଯେନ୍ମାନଙ୍କୁ ଯେନ୍ ଜାଗାଟା ପାସ୍ ଲାଗୁଛେ, ସେ ଜାଗାକେ ଯାଇକରି ଆପଣମାନେ ପରାମର୍ଶ ନେଇପାରିବେ।
କାଲିଠାନୁ ଆରମ୍ଭ ହେବା ଭୁବନେଶ୍ୱରରେ ଆଜ୍ଞା ଦେଖିବେ। ତ ଯେନ୍ମାନେ ପାଖେ ଆଖେ ଅଛନ୍ ଆସିପାରିବେ। କେନ ଆସିଥିଲେ ସାର୍?
ସାର୍, ମୁଇଁ ଭବାନୀପାଟଣା। ପ୍ରପର ଘର ଭବାନୀପାଟଣା।
ହଁ, କେତେ ଥର ଆସିଥିଲେ?
ଏଇଟା ମୋର third time sir.
Third time. କାଣା ସମସ୍ୟା ଥିଲା, କାହାକେ ଆଣିଥିଲେ, କାଣା?
ଏଇଟା ଆମ ଗୋଟେ ପେସେଣ୍ଟ, ସିକଲିଂ ପେସେଣ୍ଟ ସାର୍।
ହଁ ହଁ
ତାର ଗୋଡ଼ ହାତ ବହୁତ ପେନ୍ ହେଉଥିଲା। ଥଣ୍ଡା ଦିନେ ପ୍ରାୟ ସବୁବେଳେ ପେନ୍ ହୁଏ। ତ ସାର୍ଙ୍କ ପାଖେ ଆସିଲୁ, ସାର୍ଙ୍କୁ ଦେଖାଲୁ। ସାର୍ଙ୍କୁ ଦେଖାଲା ପରେ ଆଉ ପେନ୍ ଫେନ୍ ନାଇଁ ହେବାର ସାର୍। ଆଉ ହିମୋଗ୍ଲୋବିନ୍ ବି ବହୁତ ବଢ଼ିଆ ଅଛି, ତାର ହେଲ୍ଥ ବି ବହୁତ ବଢ଼ିଆ ଅଛି ବି। ହେଲେ ଆଗରୁ ତାର ଅଣ୍ଟା ପେନ୍ ହେଉଥିଲା, ଗୋଡ଼ ହାତ ପେନ୍ ହେଉଥିଲା। ଅଣ୍ଟା ବୋଲିକି ନାଇଁ, ଆପଣ ପୁରା ଶରୀର ସବୁ ପେନ୍ ହେଉଥିଲା ବୁଝିଲେ ସାର୍। ତେବେ ହେନ୍ତା କିଛି ପେନ୍ ନାଇଁ ହେବା। ଯଦି ପେନ୍ ହେଲେ ବି ଦିନେ ଛନେ କେବେ ଗୋଟେ ଟିକେ ଅଧେ ପେନ୍ ହେଉଛି, ବାକି କମିଯାଉଛି ସାର୍। ଆଗ ଗୋଟେ ଥର ପେନ୍ ଆରମ୍ଭ ହେଲା ବେଲେ 6 ଦିନ 7 ଦିନ ପୁରା ବେଡ଼୍ ରେ ରହୁଥିଲା ଆଜ୍ଞା। ବୋଲେ ନା ଲାଟ୍ରିନ୍ ଯାଇ ପଡ଼ୁଥିଲା, ନା ଝାଡ଼ା ଯାଇ ପଡ଼ୁଥିଲା, ତ ଆମକୁ ବୋହି କରି ନଉଥିଲୁ ସାର୍ ବୋଲେ ଏନ୍ତା ପେନ୍ ହେଉଛି, ସିଭିୟର ପେନ୍।
ଆୟୁର୍ବେଦଟା ଜଲ୍ଦି କାମ କରୁଛେ ନା ଟିକେ ଟାଇମ୍ ନଉଛେ?
ନାଇଁ, ମୋର ହିସାବରେ ବଢ଼ିଆ ଜଲ୍ଦି କାମ କରୁছে।
ଭଲ କାମ କରୁଛେ ନା?
ଜଲ୍ଦି କାମ, ଇମିଡ଼ିଏଟ୍ କାମ କରୁଛି। ଆମର ଏଲୋପାଥି ଯେନ୍ତା କାମ ଦେସି, ଆୟୁର୍ବେଦିକ ହେନ୍ତା କାମ ଦେସି ସାର୍। ଲୋକଙ୍କ ଧାରଣା ଯେ ଆୟୁର୍ବେଦିକ ଧୀରେ ଧୀରେ କାମ ଦେସି, ମୋର ତ ସେ ଧାରଣା।
ଆପଣଙ୍କ କ୍ଷେତ୍ରରେ ସେଟା ଶୀଘ୍ର କାମ ଦେଇছে?
ହଁ, ଆମର କ୍ଷେତ୍ରରେ ତ ସାର୍ ବହୁତ ଶୀଘ୍ର କାମ ଦେଇଛି ବୋଲେ ନାଇଁ, ଇମିଡ଼ିଏଟ୍ କାମ ଦେଇଛି ସାର୍। ଯେନ୍ ମାସ ଆମେ ଖାଇଲୁ, ସେ ମାସ ରେଜଲ୍ଟ ଆସିଲା।
କେନ୍ତା ଅଛନ୍? ବାକି ଠିକ୍ ଅଛି ନା? ଟିକେ ନାଡ଼ି ଦେଖନ୍ତୁ ଟିକେ। ଘୋଡ଼ାକୁ ଛାଡ଼ୁନ୍ ଆଉ ଫେର୍ ଦେଖମା, ଠିକ୍ ଅଛି? ମୁଁ ଲେଖୁଛି।
ଗଲା ଥର ଆଜ୍ଞା ହେଟା ଗାଡ଼ି ଭିତରେ ଦେଖିଥିଲେ। ଏଇଟା ଆଜକେ ଏଇଟା ଏକର ଲାଗଲା, ଏଇଟା ପଲେଇ ଆଇଛି, ଏଇଟା ନହେଲେ ନାଇଁ ଆସିତେ।
ମାନେ ବିଲକୁଲ ଚାଲି ନି ପାରତେ?
ନାଇଁ, ଗାଡ଼ି ଭିତରେ ଗଲା ଥର ଦେଖିଲେ ପରେ।
ଆଚ୍ଛା, କେନୁ ଆସିଥିଲେ ଆଜ୍ଞା?
ଏଇଟା ଆମେ ଡୁଙ୍ଗରିପାଲି।
କେନ୍ ଡୁଙ୍ଗରିପାଲି?
ସୋନପୁର।
ସୋନପୁର ଡୁଙ୍ଗରିପାଲିରୁ।
ହଁ।
କେନ୍ ଆପଣଙ୍କର ନାଁ?
ବେଣୁଧର ବଗର୍ତ୍ତି।
ଏଇଟା 2 ନମ୍ବର ଥର ହେଇଛନ୍?
ହଁ।
ମାନେ ଆଗରୁ କେନ୍ତା ଲାଗୁଥିଲା?
ହାତ ଗୋଡ଼ ମୁଟେ ନାଇଁ ଚଲୁଥି ନା ଚାରିଟା।
ପୁରା ଏଇଟା ପାହା ବି ପକେଇ ନି ହଉଥାଇ?
ପାହା ନି ପଡୁଥି।
ଇହାଦେ ଟିକେ ଭଲ ଲାଗୁଛି ନି?
ଇହା ଟିକେ ଡବଲ ହେଇଛି ସେଟା। ଏତ୍କି ହେଲେ ଠେଲି ଠେଲି ଯାଉଛୁ।
ହଁ।
ओहो, ये है।
ଆୟୁର୍ବେଦ ନିଶ୍ଚିତ ରୂପରେ ଆୟୁର୍ବେଦରେ ଚମତ୍କାରଟା ରହିଛେ, ଯେନ୍ଟାକି ଇ ଜାଗାରେ ଦେଖବାର୍କେ ମିଲୁଛେ। ଆଉ ଆପଣମାନେ ବି ନିଶ୍ଚିତ ଭାବେ ଜାଣିପାରୁଥିବେ ଇ ଲୋକମାନଙ୍କର ଭିଡ଼ଟା ଦେଖିକରି ଯେ କେତେ ମାତ୍ରାରେ ଏ ଜାଗାରେ ଭିଡ଼ଟା ରହୁଛନ୍, ଆଉ ଲୋକମାନଙ୍କର ରିଜଲ୍ଟ ଶୁନିକରି ଜାଣିପାରୁଥିବେ ଯେ କେନ୍ତା କେନ୍ତା ରୋଗୀମାନେ ଇନ ଉପକୃତ ହେଇକରି ଯାଉଛନ୍। ହଁ, କେନୁ ଆସିଥିଲେ ଆଜ୍ଞା?
ମୁଇଁ ଦହେତାନୁ ଆଜ୍ଞା।
ଆମର ପଦମପୁର ଦହେତା?
ହଁ, ପଦମପୁର ଦହେତା।
ଆଚ୍ଛା, କେତେ ଥର ହେଲେ ଇନକେ?
ଏଇଟା 4 ନମ୍ବର ଥର ହେଇଛେ।
କେନ୍ତା ଜାଣିଥିଲେ ଏଇ ବାବଦରେ?
ଏଇଟା ମୁଇଁ ଦହେତାନୁ ଆଇଲି, ମୋର୍ ନାଁ ଫକୀର ବଡ଼ମାଲି।
ହଁ ହଁ
ମୋର୍ ଦେହ ଟିକେ ଏନ୍ତା ଝୁନଝୁନା, ମୁଡ଼୍ ଫେଁ କରେ ଆରୁ ତାରପରେ ହାତ ଗୁଟେ ଝୁନଝୁନେ। ସେନ ମୁଇଁ ଜଣକେ ପଚରାଲି ଲିଙ୍ଗରାଜ ସେନାପତିକେ, ଏଟା ପାରାଲିସିସ୍ ଟାଇପ୍ର ହେଇଯିବା ବାବୁ, ତୁଇ ଯୋଗ କର ବେଲା। ଯୋଗ କଲି, ତାପରେ ଫେର୍ ବି ଝୁନ୍ କରି କରି ମୋତେ ବି ଭୁଲ କରିଦିଏ। ଏଥର ନାଇଁ ଯଉଁ ବୋଇଲେ, ସେନ କିଶୋର ବଡ଼ମାଲି କହେଲା ନିଶାନ ଦେବତା ନିକେ ଯଉଁ ବୋଇଲା ବରଗଡ଼। ସେନୁ ଆମେ ଆଇଲୁ, ନିଶାନ ଦେବତା ଦେଖିଲେ, ମୁଇଁ ଯେନ୍ତା ଲାଗୁଥିଲା ସେନ୍ତା ବତାଲି। ସେନୁ ଏଥର ଲିଖିଲା ବୁର୍ଲା ଯାଅ ବୋଇଲା। ବୁର୍ଲା ନା ସିଟି ସ୍କାନ୍ କଲି, ସିଟି ସ୍କାନ୍ କଲି ଆର୍ ଫେର୍ ଆନଲୁ ସେ ରିପୋର୍ଟ, ଆରୁ ଫେର୍ ଦେଖାଲୁ, ଏଇଟା ବ୍ରେନ୍ ଟ୍ୟୁମର୍ ହେଇଯାଇଛେ ବାବୁ, ଏଇଟା ରାୟପୁର ଯାଅ ବୋଇଲା, ମୁଇଁ ଲିଖି ଦଉଛେଁ, କମ୍ ଖର୍ଚ୍ଚରେ ଅପରେସନ୍ ହେବ ବୋଇଲା। ତେଣୁ ମାସେକ ନମ୍ବର ପାଇଲୁ, ଗଲୁ ବୁର୍ଲା, ଏଇଟା 3 ଦିନ ଜୁଗଲୁ ରାୟପୁରରେ। ଆଉ ମାସେକ ନମ୍ବର ପାଇଲୁ, ଇନ ଏଥର ଝନେ ପଲେଇ ଆଇଲୁ ରାୟପୁର ଘରକେ। ହେନୁ ଫେର୍ ଝନେ ଝନେ ବେଲା ସେ ମାଷ୍ଟରଟେ ନୂଆପାଲି ଆଶ୍ରମ ନବେ ଆୟୁର୍ବେଦିକ ଔଷଧ ଭଲଟା ଦଉଛେ, ଏଟା ଛାଡ଼ଲେ ଛାଡ଼ି ଯାଇପାରେ ହୋ ବୋଇଲେ। ଯଉଁ ତ ବୋଇଲୁ, ଯୋଉ ମାସେକ ତ ନମ୍ବର ଅଛେ ବୋଇଲୁ, ଗଲୁ ଆଇଲୁ ଯେ ଖାଇଲୁ, ମାସେକ ଭଲ ଲାଗଲା। ହାତରେ ଏଇଟା ଚାଲିଛେ ନ, ଭଲ ଲାଗୁଛେ, ପୁରା ଭଲ ଲାଗି ଯାଉଛେ।
ଆମେ ଆସିଛୁଁ ଝାରବନ୍ଧ ବ୍ଲକ ଜଟେସିରା। ଆଉ
କେତେ ଥର ହେଲେଣି?
ଏଇଟା ଆଜ 2 ନମ୍ବରରେ।
କେନ୍ତା କରି ଜାଣିଲେ ଏ ବାବଦରେ?
ଏ ବାବଦରେ ଆମେ ତ ତମର ୟୁଟ୍ୟୁବରେ ଦେଖିକିରି ଏଇଟା ତାମାନେ ଜାନିକରି ଇନକେ ଆସିଛୁ।
କାଣା ସମସ୍ୟା ହଉଥିଲା ଆପଣଙ୍କର? ହଉଥିଲା?
ନାଇଁ, ଆମର ମ୍ୟାଡ଼ାମର ବୋଲେ ତାର ଗୋଡ଼ ଗୋଟେ ହେନ୍ତା ଭେନ୍ଟେ ଇନୁ ଅଣ୍ଟାରୁ ଇଏ ହେଇଛେ ବେଲେ ସେଟା ଗୋଡ଼ ଦରଦ ହେସି ବେଲେ ସେଥିର୍ ଲାଗି ଏଟା ଦେଖିକରି ଆସିଥିଲୁ।
କେତେ ଇମ୍ପ୍ରୁଭ୍ ହେଇଛି ଇହାଦେ? ଭଲ ଅଛନ୍?
ହଁ, ମାସେ ମେଡ଼ିସିନ ଏଇଟା ମାସେ ସରିଛେ ବେଲେ 2 ନମ୍ବର ଆସିଛୁ, ଟିକେ ତାମାନେ ଆଗରୁ ଅପେକ୍ଷା ଟିକେ ଭଲ ଲାଗୁଛି।
ବହୁତ କିଛି ସମ୍ଭବ ହେଇପାରସି ଆୟୁର୍ବେଦରେ, କିନ୍ତୁ ବିଶ୍ୱାସ ରଖବାର କଥା। ଆଉ ଆୟୁର୍ବେଦଟା ଧୀରେ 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 ଆମର ସାରା ଶରୀରକେ କାଣା କରସି କି?
ଅମୃତ ତୁଲ୍ୟ କରିଦେସି।
ଅମୃତ ତୁଲ୍ୟ କରିଦେସି। ଦେଖିଲେ ମ୍ୟାଡ଼ାମ୍ ବହୁତ ସୁନ୍ଦର ଜାଣିଛନ୍। ତ କାଣା ଅସୁବିଧା ହଉଥିଲା ଆପଣଙ୍କର?
ମୋ 2004ରେ CML detect ହେଲା। 2004 ପରେ ମୁଇଁ WBCଟା ବଢ଼ିଯାଇଥିଲା।
WBCଟା ବଢ଼ି ଯାଇଥିଲା।
ସେଟା ପ୍ରୋବ୍ଲେମ୍। ତାପରେ ମୁଇଁ TMH ଗଲି। TMHରେ ପୁରା ଡାଇଗ୍ନୋସିସ୍ ହେଲା। ଆଉ ସେନ ମୋତେ ଇମାଟିନିବ୍ ଖାଇବାର୍ ଲାଗି କହିଲେ ଟ୍ୟାବଲେଟ୍।
400 mgର।
400 mg। ସେତେବେଳୁ କଣ୍ଟିନ୍ୟୁ କରୁଥିଲା। ତାପରେ ପରେ ଯେତେବେଳେ 2006ରେ ଆମର ଭୁବନେଶ୍ୱରରେ ଯେତେବେଳେ କ୍ୟାମ୍ପ ହେଲା ରାମଦେବ ବାବା, ସେତେବେଳେ ସୁଭାଷ ନାୟକ ଥିଲେ ନାଇଁ, ତାକୁ ମୁଇଁ ଏଇଟା କରିଦେଲି।
ହରିଦ୍ୱାର।
ଆଉ ତାପରେ ଇଣ୍ଟରଭ୍ୟୁ ଦେଇଥିଲି।
ଇଣ୍ଟରଭ୍ୟୁ ଦେଇଥିଲି।
ଆଉ ସେତେବେଳେ ବି ମୁଇଁ ମେଡ଼ିସିନ ତାଙ୍କର ଆଡ଼ଭାଇସ୍ରେ ଖାଇଲି, ଭଲ ଲାଗିଲା, ଇମ୍ପ୍ରୁଭମେଣ୍ଟ।
ସେନ
ଏବେ ବି ସବୁ ନର୍ମାଲ୍ ଅଛି। ଏବେ ବି TMH ଯାଇଥିଲି। ଆଉ ଗୋଟେ ମୋର ଡକ୍ଟର ଥିଲେ TMHରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ତପନ ସାଇକିଆ, ତପନ ସାଇକିଆ ସେ ଥିଲେ ପ୍ୟାଥୋଲୋଜିର, ଅନକୋଲୋଜିଷ୍ଟ professor
ଡକ୍ଟର ସାଇକିଆ। ଅନକୋଲୋଜିର number 1 doctor of Asia,
ଆଜ୍ଞା।
ଏସିଆ।
କଣ୍ଟିନେଣ୍ଟର ପୁରା।
ତ ତାକୁ ଫାର୍ଷ୍ଟ ଦେଖିଥିଲି, ସେ କିଛି ମେଡ଼ିସିନ କଣ୍ଟିନ୍ୟୁ କରୁ ବୋଲୁଥିଲେ। ଆମେ ଲାଷ୍ଟ ଟାଇମ୍ ଯାଇଥିଲି ମୁଇଁ 2000 ଅଗଷ୍ଟରେ ଯାଇଥିଲି। ସେ ବୋଲେ ମେଡ଼ିସିନ ଡିସକଣ୍ଟିନ୍ୟୁ କରିଦେଲେ ବି ହେବା, ଆଉ ଗୋଟେ ଟେଷ୍ଟ ପ୍ରତି ମାସ କରବାର ପଡ଼ବା ବୋଇଲେ, BCR ABL quantitative test। ତାପରେ ଏଇଟା କର, ଆଉ କିଛି ନାହିଁ ବୋଲି କହିଲେ ସେ। ତାପରେ ମୁଇଁ ଆସିଲି ଫେର୍ ସୁଭାଷ ନାୟକନୁ ଏଇଟା କଲି। ମଝିରେ ଡିସକଣ୍ଟିନ୍ୟୁ ହେଇଯାଇଥିଲା,
ସାର୍ଙ୍କର ସାଙ୍ଗେ କଣ୍ଟାକ୍ଟ ଟିକେ କମି ଯାଇଥିଲା, ମାନେ ନାୟକ ସାର୍ଙ୍କର ସାଙ୍ଗେ,
କମିଯାଇଥିଲା।
ହଁ।
ବୈଦ୍ୟଜୀଙ୍କର ସାଙ୍ଗେ। ସେ ଆମର ତାନେ ପୁରା ପର୍ସନାଲି ବି ବହୁତ ଭଲସେ ଆମକୁ ଜାଣିଛନ୍।
ଆଜ୍ଞା।
ଆଉ ବାଇ ଫୋନ୍ ବି ଆମେ କଣ୍ଟାକ୍ଟ କରିପାରସୁଁ। ଆମସେନାରେ ବି କ୍ୟାମ୍ପରେ ଆମେ ଇଏ କରୁଥିଲୁ। ହରିଦ୍ୱାର ଗଲେ ବି ବହୁତ ବଢ଼ିଆ ଖାତିର କରସନ୍ ହେଲା। ଆଉ ଏବେ ଇନକେ ଆସିଲା ଦିନୁ ଏଇଟା 2-3 ମାସ ହେଲା ଇନ।
ହେଲା, ଇନୁ ଲାଷ୍ଟ ଅଗଷ୍ଟରେ ଆସିକିରି ଆଜ୍ଞା ଦେଖା କରିଦେଲି। ତାର ଇନୁ ମେଡ଼ିସିନ ଚାଲିଛି। ତାର ବାଇ ଦ ବାଏ ମୁଁ ଏଲୋପାଥିଟା ତାହେଲେ ଫେବୃଆରୀ 3ରୁ ବନ୍ଦ କରିଦେଇଛି।
ଏବେ ଆଜ୍ଞାଙ୍କର ମେଡ଼ିସିନ ଚାଲିଛି ନି କେଁ?
ହଁ,
ହଁ,
ଏବେ ନିଜକେ କେତେ ଫିଟ୍ ମେହସୁସ କରୁଛନ୍?
ଠିକ୍ ତ ଫିଲ୍ ଭଲ ଫିଲ୍ ଲାଗୁଛି, ବୁଝିଲେ। ଆଉ।
ମାନେ ସେ ମୁମ୍ବାଇର ଯେନ୍ ସାର୍ ଡକ୍ଟର ସାଇକିଆ କହୁଛୁଁ, ସେ କହିଲେ "You have to stop the medicine" ବୋଇଲେ। ତାପରେ ସେଟା ଆଜ୍ଞାଙ୍କୁ କହିଲୁ, ସାର୍ ଆମେ ମେଡ଼ିସିନ ବନ୍ଦ କରୁ। ଆରେ ଇଜିଲି ଇଜିଲି ଆପଣ ବନ୍ଦ କରନ୍ତୁ, କିଛି ଅସୁବିଧା ନାଇଁନ ବୋଇଲେ। ତାପରେ ଏଇଟା ଆସିଛୁ, ଫେର୍ ବନ୍ଦ କଲୁ ନ ବୋଲିକି କହିବାର୍ ଲାଗି ଆସିଛୁ ହେଲା।
କେନୁ ଆସିଥିଲେ ଆଜ୍ଞା?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରୁଗୁଡ଼ିପାଲିରୁ।
ରୁଗୁଡ଼ିପାଲିରୁ।
ହଁ, ବଲାଙ୍ଗୀରରୁ 30 କିଲୋମିଟର ସେ ଗାଁ ଅଛି।
କେନ୍ତା ଅଛନ୍? ଆପଣ କେନ୍ତା ଅଛନ୍?
ହଁ, ଭଲ ଅଛି।
କେନ୍ତା କରି ଜାଣିଲେ ଏଇ ଆଶ୍ରମ ବାବଦରେ?
ୟୁଟ୍ୟୁବରେ ଦେଖିକରି ଏଇଟା ଜାଣିଲି।
କେତେ ଥର ଆଇଲେନ ଆଜ୍ଞା?
ଏଇଟା 3 ନମ୍ବର ଥର।
3 ନମ୍ବର ଥର ଆଇଲେନ।
ହଁ, ନ୍ୟୁରୋ ପ୍ରୋବ୍ଲେମ୍ ଥିଲା, ଡେବ୍ରି ହାତ କାମ ନି ଦଉଥି।
କାଣା ଆପଣଙ୍କର ସମସ୍ୟା ଥିଲା? ହଁ।
ଆସ୍ତେ ଆସ୍ତେ ମେଡ଼ିସିନ ଖାଇବାକେ ଟିକେ ଟିକେ କରି କାମ ଦଉଛେ ସେ ମେଡ଼ିସିନଟା। ଆସ୍ତେ ଆସ୍ତେ ଟିକେ ସକ୍ସେସଫୁଲ୍ ଲାଗୁଛେ। ତାପରେ ଚାଲି ନି ପାରୁଥାଇ, ଗୋଡ଼ ଆସ୍ତେ ଆସ୍ତେ ଚାଲି ହଉଛି।
ହଁ, ମାନେ ବିଲକୁଲ ଚାଲି ନି ପାରୁଥାଇ?
ଚାଲି ପାରୁଥିଲି, କମ୍ କମ୍ ଚାଲି ପାରୁଥିଲି। ଦୁକାନରେ ଯେନ୍ ଡ୍ୟୁଟି କରି ନି ପାରୁଥାଇ, ଡ୍ୟୁଟି କରିପାରୁଛେ ଇହାଦେ।
ହଁ। ଆଜି ଥିଲା ଶେଷ ଦିନ ଗୁରୁକୁଲ ନବପ୍ରଭାତ ଆଶ୍ରମ ନୂଆପାଲି ଠାନେ। କାଲିଠାନୁ ଆରମ୍ଭ ହେବା ଭୁବନେଶ୍ୱର ଠାନେ, ରବିବାର ଆଉ ସୋମବାର 2 ଦିନ ଖଣ୍ଡଗିରି ଅମୃତ ସନ୍ଧାନମ କ୍ଲିନିକ୍ ଠାନେ, ଯେନ୍ଟାକି ପ୍ରତ୍ୟେକ ମାସର ପ୍ରଥମ ରବିବାର ଆଉ ସୋମବାର ଡକ୍ଟର ସୁଭାଷ ନାୟକ ସେନ ଦେଖସନ୍। ଆପଣମାନେ ଯେନ୍ମାନଙ୍କୁ ପାସ୍ ଲାଗୁଛେ ସେ ଜାଗାକେ ପହଞ୍ଚିକରି ଡକ୍ଟରଙ୍କର ପରାମର୍ଶ ନେଇପାରିବେ। ଫେର୍ ମିଶମା ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ।